ନ କଲେଣି। ରାଜନୀତିରୁ କ୍ରୀଡ଼ା, ବିଜ୍ଞାନରୁ ସାହିତ୍ୟ, ସବୁଥିରେ ଆଗରେ ଏବେ ଓଡ଼ିଆ। ସାରା ଦେଶରେ ଓଡ଼ିଆମାନେ ନିଜ ପରିଚୟ ସାବ୍ୟସ୍ତ କରିବା ପରେ ଏବେ ବିଶ୍ୱରେ ବି ଚମକୁଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ପିଣ୍ଟୁ ବେହେରା। ସହରରେ ବୋଧେ ସେ ଯେତେ ପରିଚିତ ନୁହନ୍ତି, ତାଠାରୁ ଅଧିକ ଏବେ ସାରା ବିଶ୍ୱରେ ପରିଚିତ। କାରଣ ଦେହ ସାରା ନିଜ ଭଗବାନ ଅର୍ଥାତ୍ ବିରାଟ କୋହଲିଙ୍କ ଟାଟୁ ଆଙ୍କି ସେ ଅନେକ ପ୍ରଶଂସା ସାଉଁଟିଛନ୍ତି। ଆଉ ଏବେ ସେ ବିଶ୍ୱ ଦରବାରରେ। ଆଇସିସି ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏକ ପ୍ରୋମୋରେ ସ୍ଥାନ ପାଇଛନ୍ତି ଓଡିଆ ପୁଅ ପିଣ୍ଟୁ। ଛାତିରେ ଓ ପିଠିରେ ବିରାଟଙ୍କ ଟାଟୁ ଡିଜାଇନରେ ବେଶ୍ ଚମକୁଛନ୍ତି। ପିଠିରେ ଥିବା 18 ନମ୍ବର, ଡାହାଣ ପଟ ଛାତିରେ ଥିବା ବିରାଟଙ୍କ ଫେସ୍, ଆଉ ଏଥିରେ ଛୁଙ୍କ ଭଳି କାମ କରିଛି ବାଦଶାହ ଶାହରୁଖ ଖାନଙ୍କ ଭଏସ୍। ମେମୋରି ଯାହା ସବୁବେଳେ ସତେଜ, ସବୁବେଳେ ତମ ସହ ରହେ, ଏମିତି କିଛି କଥା ଶାହରୁଖ ଖାନଙ୍କ ମୁହଁରୁ ବାହାରିବା ପରେ ପିଣ୍ଟୁଙ୍କ ଦେହରେ ଥିବା ବିରାଟଙ୍କ ଟାଟୁ ଅଧିକ ପ୍ରଭାବଶାଳୀ ହୋଇଛି। ତେବେ ଆଗକୁ ଆସୁଛି ଦିନିକିଆ ବିଶ୍ୱକପ୍, କିନ୍ତୁ ଏବେଠୁ କ୍ରୀଡ଼ା ପ୍ରେମୀଙ୍କ ମନରେ ଏହାକୁ ନେଇ ବେଶ୍ କ୍ରେଜ୍ ଦେଖିବାକୁ ମିଳିଛି। ଏହାରି ଭିତରେ ଆଇସିସି ପକ୍ଷରୁ ଦିନିକିଆ ବିଶ୍ୱକପ୍କୁ ନେଇ ଏକ ପ୍ରୋମୋ ଭିଡିଓ ପୋଷ୍ଟ କରାଯାଇଛି, ଯେଉଁଥିରେ ସ୍ଥାନ ପାଇଛନ୍ତି ଓଡିଆ ପୁଅ ପିଣ୍ଟୁ। ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କର କିଛି ସ୍ମରଣୀୟ ମୁହୂର୍ତ୍ତକୁ ନିଜ ଦେହରେ ଟାଟୁ କରି ସେ ସାରା ବିଶ୍ୱରେ ପରିଚିତ ହୋଇଛନ୍ତି। ତେବେ ବର୍ତ୍ତମାନ ତାଙ୍କୁ ଆଇସିସିର ଏ ପ୍ରୋମୋ ଭିଡିଓରେ ସ୍ଥାନ ଦିଆଯାଇଛି, ଯାହା ସାରା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ବିରାଟ ଲଭର ପିଣ୍ଟୁ ଦେହ ସାରା କେବଳ ଇଣ୍ଡିଆନ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଟାଟୁ କରି ସେ ସାରା ବିଶ୍ୱରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଆଇସିସିର ଏହି ସ୍ପେଶାଲ ଭିଡିଓରେ କ୍ରିକେଟ ଜଗତର ସର୍ବଶ୍ରେଷ୍ଠ ତଥା ବରିଷ୍ଠ ଖେଳାଳିମାନେ ନଜର ଆସିଥିବା ବେଳେ ଓଡିଆ ପୁଅ ପିଣ୍ଟୁକୁ ମଧ୍ୟ ସ୍ଥାନ ଦେଇଛି ଆଇସିସି। Bureau report, Odisha Bhaskar.